ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ କ'ଣ କୁହାଯାଏ? କୁହନ୍ତୁ ପିଲାମାନେ, କ'ଣ କୁହାଯାଏ? ଅନୁନାସିକ କୁହାଯାଏ ନା ପିଲାମାନେ, ବା ନାସିକ୍ୟ ବର୍ଣ୍ଣ ବୋଲି କୁହାଯାଏ। ଜ, ର, ଳ, ଓ ଏସବୁକୁ କ'ଣ ବୋଲି କୁହାଯାଏ ପିଲାମାନେ? ଅନ୍ତସ୍ଥ ବୋଲି କୁହାଯାଏ। ଚାଲ, ବହୁତ ବଢ଼ିଆ, ଭେରି ଗୁଡ଼୍। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ସେସବୁକୁ ଆମେ ଅଯୋଗବାହୀ ବୋଲି କହିବା। କ'ଣ କହିବା? ଅଯୋଗବାହୀ ବୋଲି କହିବା। ଦନ୍ତେଶ, ମୂର୍ଦ୍ଧନ୍ୟଶ, ତାଲବେଶ, ହ ଏସବୁକୁ ପିଲାମାନେ କ'ଣ ବୋଲି କହିବା ନା ଉଷ୍ମ ବୋଲି କହିବା। କ'ଣ କହିବା ନା ଉଷ୍ମ ବର୍ଣ୍ଣ ବୋଲି କହିବା। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଶୈଶବ କେଉଁ ପ୍ରକାର ବିଶେଷ୍ୟ? କୁହ ପିଲାମାନେ, କେଉଁ ପ୍ରକାର? ଅପସନ୍ ନମ୍ବର ଏ ହେଇଯିବ ନା ଗୁଣବାଚକ, ଗୁଣ ବା ଅବସ୍ଥା ବାଚକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। ବଳାହକ ପଦର ସଠିକ୍ ବ୍ୟାସ ବାକ୍ୟ ନିର୍ଣ୍ଣୟ କର। କୁହ ପିଲାମାନେ, କ'ଣ ହେବ ଆନ୍ସର୍? ବାରିର ବାହକକୁ ପିଲାମାନେ ବଳାହକ ବୋଲି କୁହାଯାଏ, ସମସ୍ତେ ଜାଣିଥିବେ। ତାମାନେ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ ପିଲାମାନେ? ବହୁତ ବଢ଼ିଆ, ଭେରି ଗୁଡ଼୍। ବୋବାଲ କରିବା କ୍ଲାସ୍ରେ ଆମେ। ଚାଲ ଯିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ପୋଖରୀର ପ୍ରତିଶବ୍ଦ ଦର୍ଶାଅ? ଏଇଟା ପିଲାମାନେ ଜାଣିଥିବେ, ବହୁତ ହି ସହଜ କ୍ୱେଶ୍ଚିନ୍। ଫିର୍ ବି କୁହନ୍ତୁ ପିଲାମାନେ କେଉଁଟା? ଯିଏ ବି ନ ଜାଣିଛ କୁହନ୍ତୁ, ଭୁଲ କରୁ କରୁ ଠିକ୍ ହେବ। ପାଠରେ ମନ ଦେଲେ ଭୁଲଟା ହିଁ ଠିକ୍ ହୁଏ। କୁହନ୍ତୁ ପିଲାମାନେ, ଆର ଆନ୍ସର୍ କ'ଣ ହେବ? ସରସୀ ହେବ ନା ଆନ୍ସର୍? ଅପସନ୍ ନମ୍ବର ଡି ହେଇଯିବ ନା ସରସୀ। ତଟିନୀ, ତଟିନୀର ହେବ ନଦୀ। କ'ଣ ହେଇଯିବ? ତଟିନୀର ହେଇଯିବ ନଦୀ। ଭୁଲ କରିବନି ପିଲାମାନେ। ପୋଖରୀ ଦେଖିଥିବ ପିଲାମାନେ? ଯଦି ଦେଖିଛ ତାହେଲେ ସମସ୍ତେ କୁହ ଫଟାଫଟ, କ'ଣ ହେଇଯିବ ଆନ୍ସର୍ ନା ସରସୀ। କ'ଣ ହେଇଯିବ? ସରସୀ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ରଙ୍ଗ ଅର୍ଥକୁ ବୁଝାଏ ନାହିଁ? କୁହ ପିଲାମାନେ, କ'ଣ ହେବ ଆନ୍ସର୍? କେଉଁଟା ପିଲାମାନେ ରଙ୍ଗ ଅର୍ଥକୁ ବୁଝାଏ ନାହିଁ? କୁହ ପିଲାମାନେ, ରଙ୍ଗ ଅର୍ଥକୁ କେଉଁଟା ବୁଝାଏ ନାହିଁ? ସାଙ୍ଗେ ସାଙ୍ଗେ କୁହ ପିଲାମାନେ। ଅପସନ୍ ନମ୍ବର ସି ହେଇଯିବ ନା ସୌନ୍ଦର୍ଯ୍ୟ। ବହୁତ ବଢ଼ିଆ, ଭେରି ଗୁଡ଼୍। ଲାଇକ୍ ଆଉ ସେୟାର ହେଇଯାଉ ପିଲାମାନେ, ଲାଇକ୍ ଆଉ ସେୟାର ହେଇଯାଉ। ଏତେ ଏତେ କଷ୍ଟରେ ପାଠ ପଢ଼ା ହେଉଛି ନା ଆପଣମାନଙ୍କୁ, ଗୋଟେ ଗୋଟେ ଲାଇକ୍ ତ ବନତା ନା। ଆଉ ସବସ୍କ୍ରାଇବ୍, ଯିଏ ବି ନୂଆ ଆସିଛନ୍ତି ଚ୍ୟାନେଲକୁ, ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ପାର୍ଥିବର ପ୍ରକୃତି ପ୍ରତ୍ୟୟ କ'ଣ ହେବ? କୁହ ପିଲାମାନେ, କ'ଣ ହେବ? ମୁଁ ଆପଣମାନଙ୍କୁ ବହୁତ ଧୀରେ ଧୀରେ ପଢ଼ଉଛି, ବୁଝିବା ପାଇଁ ବୁଝେଇବା ପାଇଁ ଚେଷ୍ଟା କରୁଛି, ଆଉ ଆପଣମାନେ ବୁଝିବା ନିହାତି ଦରକାର। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିହାତି ବୁଝିବା ଆବଶ୍ୟକ। କେତେ କେତେ ପିଲା ଏକ୍ଜାମ୍ ଦେଉଛନ୍ତି, ତାଙ୍କ ଭିତରେ ତୁମର ସଫଳତା ଦେଖେଇବାର ଅଛି। ବୁଝିପାରିଲ ପିଲାମାନେ? ମନ ଦେଇ ପଢ଼, ନିଶ୍ଚୟ ସଫଳ ପାଇବ। ଦିନେ ନା ଦିନେ ସଫଳତା ନିଶ୍ଚୟ ହାସିଲ କରିବ। ଦେଖ କ'ଣ ଦେଇଛି, ପାର୍ଥିବର ପ୍ରକୃତି ପ୍ରତ୍ୟୟ କ'ଣ ହେବ? କୁହ ପିଲାମାନେ, ସାଙ୍ଗେ ସାଙ୍ଗେ କୁହ ପିଲାମାନେ, କ'ଣ ହେଇପାରିବ? ବି ହେଇଯିବ ନା ଅପସନ୍ ନମ୍ବର। ପୃଥିବୀ ଆଉ ଅ ମିଶିଲେ ହେଇଯିବ ପାର୍ଥିବ। ପୃଥିବୀ ଆଉ ଅ ହେଲେ କ'ଣ ହେଇଯିବ ନା ପାର୍ଥିବ। ଭେରି ଗୁଡ଼୍, ବହୁତ ବଢ଼ିଆ ପିଲାମାନେ। ଚାଲ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ହିମାଳୟ, ହିମାଳୟ କେଉଁ ପଦ ପଚି? ଏଠି କ'ଣ ପଚାରିଛି? ହିମାଳୟ କେଉଁ ପଦ ବୋଲି ପଚାରିଛି। କୁହ, ସାଙ୍ଗେ ସାଙ୍ଗେ କୁହ ପିଲାମାନେ, କ'ଣ ହେବ ନା ଏଠି ଆନ୍ସର୍ ବିଶେଷ୍ୟ ହେଇଯିବ ନା। ଗୋଟିଏ ନାଁଟାକୁ ବୁଝାଉଛି ନା, ଯଦି ଗୋଟିଏ ନାଁଟାକୁ ବୁଝାଉଛି ତାକୁ କ'ଣ ବୋଲି କହିବା ନା ବିଶେଷ୍ୟ। କ'ଣ ବୋଲି କହିବା? ବିଶେଷ୍ୟ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଜ ଶବ୍ଦର ଆଦ୍ୟରେ ନ ରହି ଅନ୍ୟତ୍ର ରହିଲେ କେଉଁ ଆକାରରେ ଉଚ୍ଚାରିତ ହେବ? କୁହ ପିଲାମାନେ, ଜ ଆଗରେ ନ ରହି ଅନ୍ୟତ୍ର ରହିଲେ କ'ଣ ହେଇଯିବ ପିଲାମାନେ? ସମସ୍ତେ ମନେ ରଖ, କ'ଣ ହେଇଯିବ ଆନ୍ସର୍?
ପିଲାମାନେ କ'ଣ ହେଇଯିବ? ୟ ହେଇଯିବ ନା answer? Right answer option number C ହେଇଯିବ ନା? ୟ ହେଇଯିବ ନା? ପ୍ରଥମରୁ ନ ରହି ଯଦି ପରେ ରୁହେ କ'ଣ ବୋଲି କହିବା ପିଲାମାନେ? ୟ ବୋଲି କହିବା। କ'ଣ ବୋଲି କହିବା? ୟ ବୋଲି କହିବା ନା ପିଲାମାନେ? ଭେରି ଗୁଡ୍, ବହୁତ ବଢ଼ିଆ, ମନ ଦେଇ ପଢ଼।